ଅନ୍ଧ ଲୋକକୁ ସାହା କେବଳ ଭଗବାନ, ଦାନ ଦେଇ ଛଡ଼ାଇ ନେଲେ ସରକାର। ହଁ ଆଜ୍ଞା, କଥାଟି ହେଉଛି ସତ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କାଦୁଆପଡ଼ା ପଞ୍ଚାୟତ ରାଇବରେଇ ଗାଁରେ। ଏହି ଗ୍ରାମର ଝିଲି ସେଠୀ ବାପା ଶଙ୍କର ସେଠୀ ଦୀର୍ଘ 20 ବର୍ଷ ଧରି ଏକ ଗୋଚର ଜମିରେ ରହି ଆସୁଥିଲେ। ସେ ଜଣେ ଭିନ୍ନକ୍ଷମ ଅନ୍ଧ ବ୍ୟକ୍ତି ହୋଇଥିବାରୁ ସରକାରଙ୍କ ପକ୍ଷରୁ ଇନ୍ଦିରା ଆବାସ ଯୋଜନା, ଭିନ୍ନକ୍ଷମ ଭତ୍ତା, ଖାଉଟି ସୁରକ୍ଷା ଯୋଜନା ଓ ପାଇଖାନା ଆଦି ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ସେ ଗୋଚର ଜମିଟିକୁ ବସୁଧା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ସେହି ଗ୍ରାମର କିଛି କୁଜିନେତା ଓ ସ୍ଥାନୀୟ ଆର୍ଆଇଙ୍କ ମଧୁଚନ୍ଦ୍ରିକା ପାଇଁ ତାଙ୍କୁ ବିଭିନ୍ନ ପ୍ରକାରର ଧମକ ଏବଂ ଲାଞ୍ଚ ଦେବା ପାଇଁ ବାଧ୍ୟ କରାଯାଇଥିଲା, ଯାହାକି ଝିଲି ସେଠୀ ବିଭିନ୍ନ ମନ୍ଦିର ବଜାରରେ ବୁଲି ଭିକ୍ଷା ବୃତ୍ତି କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କ ପକ୍ଷରେ ସମ୍ଭବ ନଥିଲା କୌଣସି ଅର୍ଥରାଶି ଦେବା ପାଇଁ, ଯାହାଫଳରେ ଜଗତସିଂହପୁର ତହସିଲଦାରଙ୍କ ପକ୍ଷରୁ ଉକ୍ତ ବ୍ୟକ୍ତିଙ୍କର ଘରକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍କୁ ଦେଖି ଦୁଃଖର ପାହାଡ଼ ପଡ଼ିଯାଇଛି ଝିଲି ସେଠୀଙ୍କ ପରିବାର ଉପରେ। ଝିଲି ସେଠୀ କହିଛନ୍ତି ଯେ ଯଦି ଏ ଉଚ୍ଛେଦ ନୋଟିସ୍କୁ ବାତିଲ ନ କରାଯାଏ, ସେ ତାଙ୍କର ପରିବାରଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଦାବି କରିଛନ୍ତି।
ମୋ ନାଁ ଝିଲି ସେଠୀ।
ଘର କୋଉଠି?
ରାଇବେଲେଇ।
କଣ ଘଟଣା ଘଟିଛି?
ଆଜ୍ଞା, ମୁଁ ଜନ୍ମରୁ ଅନ୍ଧ ଆଜ୍ଞା, ଜନ୍ମରୁ ଅନ୍ଧ ମୋ ଆଜ୍ଞା। ମୋର ଝିଅଟିଏ ପୁଅଟିଏ। 1999 ମସିହାରୁ ଆଜ୍ଞା ମୁଁ ଏଇଠି ଥିଲି ଆଜ୍ଞା, ଦାନ ଜାଗାରେ, ସରକାରଙ୍କ ଦାନ ଜାଗାରେ। ଆମର କୌଣସି ଘର ଦିହ କିଛି ନାହିଁ ଆଜ୍ଞା। ପ୍ରତିବର୍ଷ ଆଜ୍ଞା ସରକାରଙ୍କୁ ମୁଁ ପଇସା ଦେଇକିରି ଦେଉଥିଲି।
ପାଉତି କାଟନ୍ତି?
ଆଜ୍ଞା, ପାଉତି କାଟୁଥିଲି ଆଜ୍ଞା। କିଛି ଲୋକ ଗାଁରୁ ମୋତେ ଆଜ୍ଞା କିଛି ପଇସା ମାଗିଲେ, କହିଲେ କିଛି ପଇସା ଦେଲେ ଆମେ ତହସିଲରେ ଦେବୁ। କିନ୍ତୁ ଆଜ୍ଞା ମୋ ପାଖରେ ତ ପଇସା ନାହିଁ, ମୁଁ ଦେବି କେଉଁଠୁ? ମୁଁ ତ ଆଜ୍ଞା ଭିକ୍ଷା ବୃତ୍ତି କରି ଚଳୁଛି। ଏଇଟା ଆଜ୍ଞା ସମସ୍ତେ ଜାଣନ୍ତି। ମୁଁ ତ ଆଜ୍ଞା ଚାହିଁଲେ ବି ଆଜ୍ଞା ମନ୍ଦିରରେ ଆଜ୍ଞା ଦେଖିପାରିବେ ମୋତେ, ସୋମନାଥ ମନ୍ଦିର ତ, ତାରାଦେବୀ ମନ୍ଦିର ତ, ସବୁ ମନ୍ଦିରରେ ମୋତେ ଦେଖିପାରିବେ, ଦୋକାନ ବଜାରରେ ବି ଆଜ୍ଞା ଦେଖିପାରିବେ। କିନ୍ତୁ ଆଜ୍ଞା ମୁଁ ପଇସା ନ ଦେବାରୁ ତହସିଲଦାର ଯେଉଁ ଦାନ ଜାଗାକୁ ଆଜ୍ଞା ପୁଣି ଆଜ୍ଞା ଫେରେଇ ନେବା ପାଇଁ ଆଜ୍ଞା ମାନେ ନୋଟିସ୍ କଲେ ଯେ।
ତମକୁ ଅତୀତରେ ସରକାର ଏଠି ଘର ଦେଇଛନ୍ତି?
ଆଜ୍ଞା, ଘର ଆଜ୍ଞା ମୁଁ ପାଇଛି ଆଜ୍ଞା, ଘର ପାଇଛି, ଲାଟ୍ରିନ୍ ପାଇଛି। ପଇସା ଅଭାବରୁ ଆଜ୍ଞା ମୁଁ ଛାତ ପକେଇ ପାରିନି, ଆଜବେଷ୍ଟସ ଆଜ୍ଞା ପକେଇଛି, ଚାଳ ଘର ବି ଆଜ୍ଞା ଅଛି। ତାପରେ ଆଜ୍ଞା ମୁଁ ତଥାପି ତହସିଲଦାର ମୋତେ ଦାନ ଜାଗା ଦେଇକିରି ଫେରେଇ ନେବା ଯେତେବେଳେ ନୋଟିସ୍ କଲେ, ପଇସା ମାଗିଲେ, ମୁଁ ନ ଦେଇ ପାରିବାରୁ ତଥାପି ତହସିଲଦାରଙ୍କୁ ମୁଁ ଗୋଡ଼ ହାତ ଧୋଇଲି ଯାଇକିରି। ମ୍ୟାଡ଼ାମ୍ ଶୁଣିଲେନି କି ନା ନା ନା, ପଇସା ନଦେଲେ ହେଇପାରିବନି।
ତ ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି, ଯଦି ମୋ ଦାନ ଜାଗାକୁ ଫେରେଇ ନେବା ପାଇଁ ଚାହାନ୍ତି, ତାହେଲେ ମୁଁ କଲେକ୍ଟରଙ୍କ ଅଫିସରେ ହଉ କିମ୍ବା ଅଫିସ ଆଗରେ ହଉ କିମ୍ବା ତହସିଲଦାରଙ୍କ ଅଫିସ ଆଗରେ ହଉ, ମୋ ପିଲା ଛୁଆ ସପରିବାରକୁ ନେଇ ମୁଁ ସେଇଠି ଆଜ୍ଞା ଆତ୍ମାହୁତି ଦେବି। ଆଉ କିଛି ଆଜ୍ଞା ମୋର ନାହିଁ ନା। ମୋ ଘର ଦେଲେ ମୁଁ ରହିବି କେଉଁଠି ଆଜ୍ଞା? ମୋ ବାସସ୍ଥାନ ଯଦି ଆଜ୍ଞା ମୋ ଭାତ କଂସାକୁ ଛଡ଼େଇ ନେଲେ ମୁଁ ରହିବି କେଉଁଠି ଆଜ୍ଞା? ମୁଁ ଏତିକି ଗୁହାରି କରୁଛି, ମୋ ଦାନ ଜାଗାକୁ ମୋତେ ପୁଣି ପୁନଶ୍ଚ ଦିଆ।